ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଉ ସମସ୍ତେ। ତ ଆଜି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜି ଆମର ଗୋଟେ ପୂର୍ବପୁରୁଷରୁ ଗୋଟେ ପରମ୍ପରା ଅଛି, ଯେଉଁଟାକି ବାଡ଼ି ଆଉ ଖଣ୍ଡା ବସାଯାଏ। ସେଇଥିପାଇଁ ଖଣ୍ଡାୟତମାନଙ୍କର ଏଇଟା ଗୋଟେ ସବୁଠୁ ବଡ଼ ପର୍ବ। ତ ବର୍ତ୍ତମାନ ସେଇ ପୂଜା ହେବା ପୂର୍ବରୁ ଆମର ବାଡ଼ି ଯେଉଁ ରହିଥାଏ, ତାକୁ ମାନେ ଭଲ ଭାବେ ଧୁଆ ହେଇକି ସଫା କରାଯାଏ। ତ ଯେହେତୁ ପୂଜା ହେବ, ତ ତେଣୁ ବର୍ତ୍ତମାନ ଆମର ବାଡ଼ି ଧୁଆଧୁଇ ହେଉଛି। ତ ବର୍ତ୍ତମାନ ଭିଡ଼ିଓଟାକୁ ଦେଖନ୍ତୁ କେମିତି କ'ଣ ଧୁଆ। ଆମର ବାଡ଼ି ଧୋଉଛନ୍ତି ଦେବ ଭାଇ, ଯେ କି କାହିଁକିନା ବାଡ଼ି ଧୁଆ ସରିଲା ପରେ ତାପରେ ତେଲ ମରା ହେଇକି ତାକୁ ରଖାଯିବ। ଆମର ଯେଉଁଠି ସମସ୍ତଙ୍କର ଯେତିକି ବି ଅଛନ୍ତି ଆମ ସାହିରେ ଯେତିକି ଖଣ୍ଡାୟତ ଅଛନ୍ତି, ତ ତାଙ୍କ ବାଡ଼ି ଗୋଟିଏ ଜାଗାରେ ରଖାଇକି ପୂଜା କରାଯିବ।
ଆରେ, ଇଏ ତ ମୋ ଭଳି ଦେଖାଯାଉଛି। ହଁ ତ, ମୁଁ ନା କିଏ?
ଏଇଟା ଆମର ସେଇ ବାଡ଼ି ଯେଉଁଟାକି ବାହୁବଳିରେ ନିଆ ହେଇଥିଲା କରିବା ପାଇଁ। ତ ସେଇଟା ପୁଣି ଆଣିକି ସେ ଭଡ଼ା ଦେଇ ସାରିଲା ପରେ ଆଣିକି ଫେରେଇ ଦେଇଛନ୍ତି।
ଯା, ମିଛୁଆଟା ସେ ତ।
ଏଇଟା ତିନିଟା। ବର୍ତ୍ତମାନ ଧୋଇବା ଆଉ ପୋଛିବା କାର୍ଯ୍ୟକ୍ରମ ସରିଯାଇଛି। ତ ବର୍ତ୍ତମାନ ଗାଧେଇ ପଡ଼ିବା, ଯେହେତୁ ବ୍ରାହ୍ମଣ ଆସିବ, ତ ସେଥିପାଇଁ ସବୁକିଛି ଭୋଗରାଗ ରେଡ଼ି କରିବାକୁ ପଡ଼ିବ। ତ ଗାଧେଇ ସାରିଲା ପରେ ବ୍ରାହ୍ମଣ ଆସିଲା ପରେ ପୁଣି ମାନେ ବାଡ଼ି ନେଇକି ସେ ଯେଉଁ ଜାଗାରେ ଆମର ଲାଇବ୍ରେରୀ ଘର ଅଛି, ତ ଯେଉଁଠି ବସାଯାଏ, ତ ସେଇଠି ବସିବ।
ତ ବର୍ତ୍ତମାନ ଗାଧୋଇ ସାରିଲା ପରେ ଠାକୁରାଣୀ ପାଖକୁ ଆସିଲି, ଯେଉଁଟାକି ଠାକୁରାଣୀ ପାଖରେ ଆମର ଲାଇବ୍ରେରୀ ଘର ଅଛି, ଯେଉଁଟାକି ସମସ୍ତ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ କରାଯାଏ। ତ ବର୍ତ୍ତମାନ ବାଡ଼ି ବି ସେଇଠି ବସାଯାଇଛି।
ନମଃ ଦୁର୍ଗେ ନମଃ। ଦେବାୟ ନମସେଶ୍ୱର ଜୁହାର ଆଳତି
ଦିନରେ କାମ ସରିଗଲା, ମାନେ ବାଡ଼ି ବସା କାମ କାର୍ଯ୍ୟକ୍ରମ ସରିଯାଇଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାନେ ଆଜି କେଉଁଠିକି ବି ଯାଇ ହେଲାନି, ମାନେ ମାଇଣ୍ଡ ଅପସେଟ୍ ଯୋଗୁଁ ମାନେ କୌଣସି ଦୁର୍ଗା ଦେଖିବାକୁ ଯାଇ ହେଲାନି। କିନ୍ତୁ ଏଇ ଆମ ପାଖରେ ଗୋଟେ ଦୁର୍ଗା ବସେ, ଯେଉଁଟାକି ପ୍ରତିବର୍ଷ ବସେ। ତ ଚାଲ ସେଇଠିକି ଯିବା, ବୁଲାବୁଲି କରିବା, କେମିତି କ'ଣ ସଜା ହେଇଛି ସେଠି ଦେଖି ଦେଇକି ପଳେଇ ଆସିବା। ପ୍ରବଳ ଝିପିଝିପି ବର୍ଷା ତ ହେଉଛି, ମାନେ ତା ସହିତ ବି ସଜାସଜି ହେଇକି ଟିକେ ଦେଖିବା କେମିତି କ'ଣ ସାଇକେଲଟା ରଖିଦେଇକି ଯିବା। ମାଆଙ୍କୁ ଦର୍ଶନ କରିସାରିଲା ପରେ ଟିକେ ହାଲକେଇକି ଏଠି ବରା ଆଳୁ କଷା ଖାଇଦେବା, ଯେହେତୁ ସେଠି କିଛି ବେଶୀ ବଡ଼ ଆକାରରେ ପଡ଼ିନଥିଲା, ତ ତେଣୁ ଏଇଠି ଖାଇଦେବା।
ମୁଁ ତ ଏବେ ଖାଇବି ବ୍ୟସ୍ତ। ଆଉ ଯଦି ପାରୁଛ, ତମେ ଆସିକି ଏଇଠି ଟିକେ ଖାଇଦେଇ ଯାଅ। ଆଉ ଯଦି ଭିଡ଼ିଓକୁ ଦେଖିଛ ତମେ, ତାହେଲେ ସବସ୍କ୍ରାଇବ କର, ଲାଇକ୍ କର ଆଉ ସେୟାର କର।